ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ହାଓଡ଼ା ଷ୍ଟେସନର ସମସ୍ତ ପ୍ଲାଟଫର୍ମ ସହିତ ଅନ୍ୟ ସମସ୍ତ ବିଷୟ ଯାହା ଆପଣମାନେ ଜାଣିବା ନିହାତି ଦରକାର, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି। ଆଉ ଆପଣମାନେ ତ ଜାଣିଥିବେ, ହାଓଡ଼ା ଷ୍ଟେସନ ଆମ ଭାରତର ବ୍ୟସ୍ତବହୁଳ ରେଲୱେ ଷ୍ଟେସନ। ତେବେ ଡେରି ନକରି ବ୍ଲଗ୍କୁ ଷ୍ଟାର୍ଟ କରିବା ଚାଲନ୍ତୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଏ ହେଉଛି 1 ନମ୍ବର ପ୍ଲାଟଫର୍ମ। କିଛି କିଛି ଜାଗାରେ ମୁଁ ଭିଡ଼ିଓକୁ ସ୍ପିଡ଼ି କରି ଦେଖିବା ପାଇଁ ଚେଷ୍ଟା କରିବି। ଆଶା କରୁଛି ଆପଣମାନେ ବୁଝିବା ପାଇଁ ଚେଷ୍ଟା କରିବେ। ବର୍ତ୍ତମାନ ଦେଖିପାରୁଥିବେ ଫ୍ରେଣ୍ଡସ୍, ପ୍ଲାଟଫର୍ମ ନମ୍ବର 2, ପ୍ଲାଟଫର୍ମ ନମ୍ବର 3। ଏହିପରି ଯେତେ ଯେତେ ଆଗକୁ ଯିବେ, ଗୋଟେ ପରେ ଗୋଟେ ପ୍ଲାଟଫର୍ମ ଆସିବ। ଆଉ ଗୋଟେ କଥା କହିତେ ଭୁଲି ଯାଇଥିଲି, ଆପଣମାନେ ତ ଜାଣିଥିବେ ହାଓଡ଼ା ଷ୍ଟେସନରେ ଟୋଟାଲ୍ ପ୍ଲାଟଫର୍ମ ନମ୍ବର 23। ଆପଣମାନେ ଭାବୁଥିବେ ଏହିପରି ଲାଇନ୍ ବାଇ ଲାଇନ୍ 23ଟା ପ୍ଲାଟଫର୍ମ ମିଳିଯିବ, କିନ୍ତୁ ନା ଫ୍ରେଣ୍ଡସ୍, ସେମିତି ନୁହଁ। ଆପଣମାନଙ୍କୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ, କାରଣ ୟାର ପ୍ଲାଟଫର୍ମ ଟିକେ ଏପଟ ସେପଟ ହେଇକି ରହିଛି। କିଛିଟା ପ୍ଲାଟଫର୍ମ ସିନା ସାଙ୍ଗେ ସାଙ୍ଗେ ପାଇଯିବେ, କଣ୍ଟିନ୍ୟୁଅସଲି ଲାଇନ୍ ବାଇ ଲାଇନ୍ ରହିଛି, କିନ୍ତୁ ଆଉ କିଛିଟା ପ୍ଲାଟଫର୍ମ ଅଛି ଯାହାକି ଆପଣଙ୍କୁ ଅଲଗା ସାଇଡ଼କୁ ଯାଇତେ ପଡ଼ିବ, ଆଉ ସେଟା ଭିଡ଼ିଓ ମାଧ୍ୟମରେ ହିଁ ଜାଣିପାରିବେ। ସୋ ସେଥିପାଇଁ ଆପଣଙ୍କୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ୟା ଭିତରେ ମୁଁ 4 ନମ୍ବର ପ୍ଲାଟଫର୍ମ କ୍ରସ୍ କରିସାରିଲିଣି, ଆପଣମାନେ ତ ଦେଖିସାରିଥିବେ ଫ୍ରେଣ୍ଡସ୍। ସୋ ଚାଲନ୍ତୁ ଯିବା ନେକ୍ସଟ ପ୍ଲାଟଫର୍ମକୁ। ବର୍ତ୍ତମାନ ଦେଖିପାରୁଥିବେ ଫ୍ରେଣ୍ଡସ୍, 6 ନମ୍ବର, 7 ନମ୍ବର ପ୍ଲାଟଫର୍ମ। ଏଟା ହେଉଛି 8 ନମ୍ବର ପ୍ଲାଟଫର୍ମ। ବର୍ତ୍ତମାନ ଦେଖିପାରୁଥିବେ 9 ନମ୍ବର ପ୍ଲାଟଫର୍ମ। ଏବଂ ବର୍ତ୍ତମାନ 10 ନମ୍ବର ପ୍ଲାଟଫର୍ମ। ବର୍ତ୍ତମାନ ଦେଖିପାରୁଥିବେ 11 ନମ୍ବର ପ୍ଲାଟଫର୍ମ।
ଏହିପରି ଫ୍ରେଣ୍ଡସ୍, ଆପଣମାନେ ଯେତେ ଆଗକୁ ଆଗକୁ ଯିବେ, ଗୋଟେ ପରେ ଗୋଟେ ପ୍ଲାଟଫର୍ମ ଆସିବ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖିବି ଏପଟ ସେପଟ ହେଇକି ରହିଥିବା ପ୍ଲାଟଫର୍ମ ଗୁଡ଼ିକ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଫ୍ରେଣ୍ଡସ୍, ଆପଣମାନେ ଯଦି ଓଡ଼ିଶା ଲାଇନ୍କୁ ଆସିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଏଇ ପ୍ଲାଟଫର୍ମକୁ ଯାଇତେ ପଡ଼ିବ। ମାନେ ଆପଣମାନେ ସାମ୍ନାରେ ଦେଖିପାରୁଥିବେ ପ୍ଲାଟଫର୍ମ ନମ୍ବର 17ରୁ 23। ମାନେ ଆପଣମାନେ ଓଡ଼ିଶା ଲାଇନ୍ ଯଦି ଆସିବା ପାଇଁ ଚାହିଁବେ, ତାହେଲେ 17ରୁ 23 ଭିତରେ ଆପଣମାନଙ୍କୁ ଗାଡ଼ି ନିହାତି ମିଳିଯିବ। ଆପଣମାନେ ଇନକ୍ୱାରି କାଉଣ୍ଟର ବି ବୁଝିପାରିବେ। ବର୍ତ୍ତମାନ ଆଗକୁ ଯିବା ପୂର୍ବରୁ ଫ୍ରେଣ୍ଡସ୍, 1ରୁ 16 ପ୍ଲାଟଫର୍ମ ସାମ୍ନାରେ ଆପଣମାନେ ଆଉ ସବୁ କ'ଣ ଦେଖିବା ପାଇଁ ପାଇବେ ତା ଦେଖାଉଛି, ଦେଖନ୍ତୁ ଫ୍ରେଣ୍ଡସ୍। ତାପରେ 17ରୁ 23 ନମ୍ବର ପ୍ଲାଟଫର୍ମ ଲାଇନ୍କୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଠି ଇନକ୍ୱାରି କାଉଣ୍ଟର। ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଇନକ୍ୱାରି କାଉଣ୍ଟରଟା କେଉଁ ସାଇଡ଼୍ରେ ପାଇବେ, ସୋ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ପ୍ଲାଟଫର୍ମ 9, ପ୍ଲାଟଫର୍ମ 10, ମାନେ ପ୍ଲାଟଫର୍ମ 9 ନମ୍ବର ଆଉ ପ୍ଲାଟଫର୍ମ 10 ନମ୍ବର ସାମ୍ନାରେ ଆପଣମାନେ ଇନକ୍ୱାରି କାଉଣ୍ଟର ପାଇପାରିବେ। ଦେଖନ୍ତୁ, ଇନକ୍ୱାରି କାଉଣ୍ଟରକୁ ଜୁମ୍ କରିକି ଦେଖାଇ ଦେଉଛି। ଆଉ ଫ୍ରେଣ୍ଡସ୍, ଆପଣମାନେ 2 ନମ୍ବର, 3 ନମ୍ବର ପ୍ଲାଟଫର୍ମ ସାମ୍ନାରେ ଯଦି ଯିବେ, ତାହେଲେ ଆପଣମାନେ ଟିକେଟ୍ କାଉଣ୍ଟର ପାଇବେ। ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଦେଖିପାରୁଥିବେ ଫ୍ରେଣ୍ଡସ୍, ଟିକେଟ୍ କାଉଣ୍ଟର ସାମ୍ନାରେ ଦେଖନ୍ତୁ 2 ନମ୍ବର ଆଉ 3 ନମ୍ବର ପ୍ଲାଟଫର୍ମ। ତେବେ ବର୍ତ୍ତମାନ ଚାଲନ୍ତୁ ଟିକେଟ୍ କାଉଣ୍ଟରର ଭିତରର ଭ୍ୟୁଟା ଦେଖିନେବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଏ ହେଉଛି ଟିକେଟ୍ କାଉଣ୍ଟରର ଭିତର ପଟର ଦୃଶ୍ୟ।
ଫ୍ରେଣ୍ଡସ୍, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ପ୍ଲାଟଫର୍ମର ଜଷ୍ଟ ଓଭରଭ୍ୟୁ ଦେଖିଲେ। ଚାଲନ୍ତୁ କୌଣସି ଗୋଟେ ପ୍ଲାଟଫର୍ମ ଭିତରକୁ ଯିବା ଏବଂ ଭିତର ପଟର ଭ୍ୟୁ ଦେଖିବା।
ଚାଲନ୍ତୁ ଏଇ 4 ନମ୍ବର, 5 ନମ୍ବର ପ୍ଲାଟଫର୍ମ ଭିତରକୁ ଯିବା ଏବଂ ଭିତର ପଟର ଭ୍ୟୁଟା ଦେଖିବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଭିତର ପାର୍ଶ୍ୱର ଦୃଶ୍ୟ କିଛି ଏଇଭଳିଆ। 4 ନମ୍ବର ଲାଇନ୍ରେ ବି ଗାଡ଼ି ଛିଡ଼ା ହେଇଛି, 5 ନମ୍ବର ଲାଇନ୍ରେ ବି ଗାଡ଼ି ଛିଡ଼ା ହେଇଛି।
ଆପଣମାନେ 11 ନମ୍ବର ପ୍ଲାଟଫର୍ମ ସାମ୍ନା ଦେଇ ଯଦି ଯିବେ, ହାୱଡ଼ାରେ ଥିବା କ୍ୟାଣ୍ଟିନ୍କୁ ପାଇବେ, ଅର୍ଥାତ୍ ଯାହାକୁ ଜନାହାର କୁହାଯାଏ। ବର୍ତ୍ତମାନ ଯାଇକି ଦେଖାଉଛି, ଦେଖନ୍ତୁ। ବର୍ତ୍ତମାନ ସାମ୍ନାରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ହାଓଡ଼ା କ୍ୟାଣ୍ଟିନ୍, ଯାହାକୁ ଜନାହାର କୁହାଯାଏ।
ଆଉ ସାମ୍ନାରେ ଦେଖିପାରୁଥିବେ 11 ନମ୍ବର ପ୍ଲାଟଫର୍ମ। ଯେହେତୁ ଫ୍ରେଣ୍ଡସ୍ କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଆସିଯାଇଛେ, ମୋତେ ପ୍ରବଳ ଭୋକ କଲାଣି, କିଛି ଖାଇନେବା ଚାଲନ୍ତୁ।
ଏଠି ପ୍ରଥମେ ଫ୍ରେଣ୍ଡସ୍, ଆପଣମାନଙ୍କୁ କିଛି ଜିନିଷ ଅର୍ଡ଼ର କରତେ ଗଲେ ପ୍ରଥମେ କୁପନ୍ କରତେ ପଡ଼ିବ, ଯାହା ମୁଁ କରିସାରିଛି। ଆଉ କେତେ ବଡ଼ ଲାଇନ୍ ଦେଖିପାରୁଥିବେ, ମୁଁ ଠିଆ ହେଇଛି ଲାଇନ୍ରେ।
ବର୍ତ୍ତମାନ ଫ୍ରେଣ୍ଡସ୍ ଖାଇବା ଆସିଯାଇଛି, ଦେଖିପାରୁଥିବେ ଭାତ, ଡାଲି, ଅଣ୍ଡା, ଦହି ଆଉ ଗୋଟେ ଆଚାର ପ୍ୟାକେଟ୍। ତେବେ ବର୍ତ୍ତମାନ ଜଲ୍ଦି ଜଲ୍ଦି ଖାଇଦେବା ଚାଲନ୍ତୁ।
ବର୍ତ୍ତମାନ ଫ୍ରେଣ୍ଡସ୍, ଜଷ୍ଟ ମୁଁ ଖାଇକି ବାହାରିଲି। ଏବେ ବର୍ତ୍ତମାନ ଆପଣଙ୍କୁ ମୁଁ ବଢ଼ିଆ ଜାଗା ଗୋଟେ ନେଇକି ଯିବି। ସେ ଜାଗାଟା ହେଉଛି ହାଓଡ଼ା ପୋଲ। ଯେହେତୁ ହାୱଡ଼ାକୁ ଆମେ ଆସିଛେ, ହାଓଡ଼ା ବ୍ରିଜ୍ ନ ଦେଖି କ'ଣ ରହିହେବ? ତେବେ ଚାଲନ୍ତୁ, ହାଓଡ଼ା ବ୍ରିଜ୍ ଆଡ଼େ ଟିକେ ବୁଲି ଆସିବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋ ସାମ୍ନାରେ ହାଓଡ଼ା ବ୍ରିଜ୍। ଚାଲନ୍ତୁ, ପାଖରୁ ଟିକେ ଦେଖିନେବା ଭଲସେ।
ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସୁନ୍ଦର ବ୍ରିଜ୍। ଏ ବ୍ରିଜ୍କୁ ମଧ୍ୟ ରବୀନ୍ଦ୍ର ସେତୁ କୁହାଯାଏ। ଦେଖିପାରୁଥିବେ ସାମ୍ନାରେ welcome to Kolkata Rabindra Setu. ଏହି ବ୍ରିଜ୍କୁ ମଧ୍ୟ ଝୁଲା ପୋଲ କୁହାଯାଏ। ତେବେ ଚାଲନ୍ତୁ ଟେଷ୍ଟ କରି ଦେଖିବା ସତରେ ପୋଲଟା ଝୁଲୁଛି କି ନାହିଁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଗଙ୍ଗା ନଦୀ, ଯାହାକୁ ଏଠାରେ ହୁଗୁଳି ନଦୀ ମଧ୍ୟ କୁହାଯାଏ। ଆକ୍ଚୁଆଲି ସତରେ ଫ୍ରେଣ୍ଡସ୍, ପୁଲ ସତରେ ହିଁ ହଲୁଛି। ଦେଖନ୍ତୁ, କୁହନ୍ତି ଯେ ଝୁଲା ପୁଲ, ଆକ୍ଚୁଆଲି ଝୁଲୁ ନାହିଁ ପୁଲ, କିନ୍ତୁ ହଲୁଛି। ଦେଖନ୍ତୁ, ହାତ ବର୍ତ୍ତମାନ ଦେଇଛି, ଦେଖନ୍ତୁ ହାତ କେମିତି ଥରୁଛି। ପୁଲଟା ଟିକେ ହାଲକା ହାଲକା ଏମିତି ହଲୁଛି, ସେଥିପାଇଁ ଝୁଲା ପୁଲ କୁହାଯାଏ। ଆଉ ତଥାପି ଡର ଲାଗୁଛି ୟା ଉପରେ ଠିଆ ଲାଗୁ। ଏବେ ବର୍ତ୍ତମାନ ଏଠୁ ଯିବା ଚାଲନ୍ତୁ ଫ୍ରେଣ୍ଡସ୍। ଆପଣ ପୁଣି ମୋତେ 17ରୁ 23 ନମ୍ବର ପ୍ଲାଟଫର୍ମ ଦେଖେଇତେ ପଡ଼ିବ। ମୋର ବି ଟ୍ରେନ୍ ଟାଇମ୍ ହେଲାଣି, ମୋତେ ବି ଘରକୁ ରିଟର୍ନ କରତେ ପଡ଼ିବ। ଚାଲନ୍ତୁ ଯିବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଗରେ ଏରୋ ସାଇନ୍ ବୋର୍ଡ଼ ଲାଗିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବି ଏରୋ ସାଇନ୍ ବୋର୍ଡ଼ ଲାଗିଛି। ଆପଣମାନେ ଏରୋ ସାଇନ୍ ବୋର୍ଡ଼ ଦେଖିକି ବି ଯାଇପାରିବେ। ଦେଖିପାରୁଥିବେ 18 ନମ୍ବର ପ୍ଲାଟଫର୍ମ। ଏଠି ଦେଖିପାରୁଥିବେ 19 ନମ୍ବର ପ୍ଲାଟଫର୍ମ।
ଏବଂ ଏଠି 20 ନମ୍ବର ପ୍ଲାଟଫର୍ମ। ଏବଂ ଆଗରେ ଦେଖିପାରୁଥିବେ ଫ୍ରେଣ୍ଡସ୍, 21 ନମ୍ବର ପ୍ଲାଟଫର୍ମକୁ ଯିବା ପାଇଁ ସାଇନ୍ ବୋର୍ଡ଼ ଲାଗିଛି। ଆଗରେ ଦେଖିପାରୁଥିବେ ଫ୍ରେଣ୍ଡସ୍, 21, 22, 23 କଣ୍ଟିନ୍ୟୁସଲି ତିନିଟା ପ୍ଲାଟଫର୍ମ ରହିଛି। ବର୍ତ୍ତମାନ ମୋ ଟ୍ରେନ୍ ଟାଇମ୍ ହେଇଗଲାଣି, ମୋତେ ପୁଣି ରିଟର୍ନ କରତେ ପଡ଼ିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ମୋତେ ଟ୍ରେନ୍ର ମୋ ସିଟ୍ ମିଳିଯାଇଛି। ଏବଂ ବର୍ତ୍ତମାନ ଦେଖିପାରୁଥିବେ, ଟ୍ରେନ୍ ବର୍ତ୍ତମାନ ଛାଡ଼ି ଦେଇଛି ଏବଂ ମୁଁ ମୋ ଘରକୁ ଚାଲିଲି ଫ୍ରେଣ୍ଡସ୍। କିନ୍ତୁ ଆପଣମାନେ ରୁହନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାଆନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବ ଏପରି ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thank you.